ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ କିଶୋର ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ବଡ଼ ଟର୍ଣ୍ଣ ଆସିଛି। ଏହାକୁ ନେଇ ରାଜନୀତି ଜାରି ରହିଥିବା ବେଳେ ଯେଉଁମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରୁନଥିଲେ, ସେମାନେ ଏବେ ଭରସା କରିଗଲେଣି। ଅନ୍ୟପକ୍ଷରେ ନବ ହତ୍ୟାକାଣ୍ଡରୁ ଝିଅ ଦିପାଳୀ ବେଶ ରାଜନୈତିକ ଫାଇଦା ଉଠାଇଥିଲେ। ପୁଅ ବିଶାଲ ବି ବେଶ କିଛି ଫାଇଦା ନେଇଛନ୍ତି। ହେଲେ ସରକାର ବଦଳିବା ପରେ ଦିପାଳୀ ଓ ବିଶାଲ ସେତେ ସୁବିଧା ସ୍ଥିତିରେ ନାହାନ୍ତି। ତେଣୁ କାଳେ ମାଙ୍କୁ ଆଗକୁ କାଢ଼ିଛନ୍ତି। ନବଙ୍କ ହତ୍ୟାକାଣ୍ଡକୁ ନେଇ ଏବେ ତାଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଛନ୍ତି।
ପୁଅ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, କେବେ ତାଙ୍କ ଝିଅ କେବେ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ତାଙ୍କ ସ୍ତ୍ରୀ ବର୍ତ୍ତମାନ କହୁଛନ୍ତି। ପ୍ରକୃତରେ ନବ ଦାସଙ୍କର ହତ୍ୟାର ସେ ନ୍ୟାୟ ମାଗୁଛନ୍ତି ନା ଚାହୁଁଛନ୍ତି ନା ଚାହୁଁନାହାନ୍ତି, ଆମେ ତ ଜାଣିପାରୁନୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ'ଣ କଥା ହେବାର ଅଛି?
ପୁଅ ଝିଅ ଦୁହେଁ ନବ ହତ୍ୟାକାଣ୍ଡ ତଦନ୍ତରେ ସନ୍ତୁଷ୍ଟ ନଥିବା ଓ ସିବିଆଇ ତଦନ୍ତ ଦାବି କରୁଥିବା ବେଳେ ନବଙ୍କ ବିଧବା ପତ୍ନୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନୁରୋଧ କରିବା ଏବେ ନବ ହତ୍ୟାକାଣ୍ଡ ରାଜନୀତିକୁ ରୋଚକ କରିଛି। ସେପଟେ ବିରୋଧୀ ପକ୍ଷରେ ଥିବାବେଳେ ସିବିଆଇ ତଦନ୍ତ ଦାବି କରୁଥିବା ବିଜେପି ଏବେ ତାର ସ୍ୱରରେ ବଡ଼ ପରିବର୍ତ୍ତନ ଆଣିଛି। ଏହି ହତ୍ୟାକାଣ୍ଡ ଘଟଣାରେ ସରକାରଙ୍କର ବିବାଦୀୟ ଭୂମିକା ସର୍ବଦା ରହିଛି। ବିଜେଡି ସରକାରରେ ଥିବାବେଳେ ନବ ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା କରାଯିବାକୁ ଯଥାର୍ଥ ବୋଲି କହିଥିଲା। ହେଲେ ସେତେବେଳେ ବିରୋଧୀ ଥିବା ବିଜେପି ଏହାର ସିବିଆଇ ତଦନ୍ତ କରିବାକୁ ଦାବି କରିଥିଲା। ମାତ୍ର ନବୀନ ସରକାର ତାକୁ ଅଗ୍ରାହ୍ୟ କରିଥିଲେ। ଇତିମଧ୍ୟରେ ସିବିଆଇ ତଦନ୍ତ ଆବେଦନକୁ ହାଇକୋର୍ଟ ମଧ୍ୟ ରଦ୍ଦ କରିଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସି ନାହାନ୍ତି ନବଙ୍କ ପରିବାର ଲୋକେ। ଅନେକ ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ନବଙ୍କ ହତ୍ୟାକାଣ୍ଡର ତଦନ୍ତ ଉପରେ ଭରସା କରିପାରୁନାହାନ୍ତି, ନାନା ପ୍ରଶ୍ନ ଉଠାଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଦିଗହରା ବୋଲି କହୁଛନ୍ତି। ତତ୍କାଳୀନ ଏଡିଜି କ୍ରାଇମବ୍ରାଞ୍ଚ ପୁରା ମାମଲାକୁ ଗୋଳମାଳିଆ କରିଦେଇଥିବା ଚର୍ଚ୍ଚା ହେଉଛି। ହେଲେ ସବୁଠାରୁ ବଡ଼ ଟର୍ଣ୍ଣ ହେଉଛି, ଯେଉଁ ବିଜେପି ନବଙ୍କ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଭରସା କରୁନଥିଲା, ଏବେ ପୁରା ଭରସା କରିଗଲାଣି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ, ବର୍ତ୍ତମାନର କ୍ରାଇମବ୍ରାଞ୍ଚ ଉପରେ ବି ଆମର ଯଥେଷ୍ଟ ବିଶ୍ୱାସ ଅଛି। ଗତ ସରକାର ଭଳି କ୍ରାଇମବ୍ରାଞ୍ଚର ଅନୁସନ୍ଧାନଶୀଳତାକୁ ନଷ୍ଟ କରିବାର କୌଣସି ଗୋଟିଏ ଘଟଣା ବି ଏପର୍ଯ୍ୟନ୍ତ ଆମ ସରକାରରେ ହେଇନାହିଁ। ଆମ ସରକାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ କଥା ସିବିଆଇ ବି କରିପାରିଥାନ୍ତା, ତାକୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ବି ଆଜି ତାରିଖରେ କରିପାରିବ, ଏ ବିଶ୍ୱାସ ଅଛି। ତେଣୁକରି ସେ ବିଶ୍ୱାସକୁ ନେଇକି ଆମେ ଆଗକୁ ଯିବାକୁ ଚାହୁଁଛୁ।
ଆଇନ ମନ୍ତ୍ରୀ କହିଛନ୍ତି, ଆମେ ସିବିଆଇ ତଦନ୍ତ କରିବାକୁ ଚାହୁଁନାହୁଁ। ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନଥିଲା, ମାତ୍ର ଏବେ ଭରସା ଆସିଲାଣି। ବିଜେଡି ସରକାର ଠିକରେ ତଦନ୍ତ କରୁନଥିଲେ, ଏବେ ଆମେ ଭଲରେ ତଦନ୍ତ କରିବୁ ବୋଲି କହିଛନ୍ତି ମନ୍ତ୍ରୀ। ନବଙ୍କ ହତ୍ୟାକାଣ୍ଡର ତଦନ୍ତ ଯୁଆଡ଼େ ଯାଉଛି ଯାଉ, ହେଲେ ଏହା ଯେ ରାଜ୍ୟ ରାଜନୀତିରେ ତାର ପ୍ରଭାବ ଜାରି ରଖିଛି। ଏବେ ନବଙ୍କ ବିଧବା ପତ୍ନୀ ସାମ୍ନାକୁ ଆସିବା ପରେ ଲୋକେ ତାତିଛନ୍ତି। ଦେଖାଯାଉ ମୋହନ ସରକାର ନବ ହତ୍ୟାକାଣ୍ଡର ଅସଲ କାରଣ ପତା ଲଗାଇ ପାରୁଛନ୍ତି ନା ଏମିତି ବାଟବଣା ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।